अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫେଣି କ'ଣ ମୋତେ ସତରେ ଭଲ ପାଆନ୍ତିନି? ମୋତେ ଭଲ ପାଉଥିଲେ ତ ସେ ଏବେ କେବେ ବି ଚୁପ୍ ବସିନଥାନ୍ତେ। ବୋଧହୁଏ ସେ ଧରି ନେଇଛନ୍ତି ମୋର ପ୍ରକୃତ ଖୁସି ରଜତ ସାଙ୍ଗରେ, ସେଥିପାଇଁ ସେ ଏମିତି କହୁଛନ୍ତି।
ତମେ ଏଠୁ ଚାଲିଯାଅ ଖୁସି। ତମର ବାହାଘର ରଜତ ସହିତ ଠିକ୍ ହେଇଛି ଯେତେବେଳେ, ତମେ ରଜତର କେୟାର ନେବା ଦରକାର। ତେଣୁ ମୋ ପାଖରୁ ତମେ ଯେତେ ଦୂରେ ରହିବ ସେତେ ଭଲ। ଖୁସି ନିଶ୍ଚୟ ରଜତକୁ ଭଲ ପାଉଛନ୍ତି, ତା ନହେଲେ ଆଜି ବି କ'ଣ ସେ ତାଙ୍କ ମନ କଥା ମୋ ଆଗରେ କହିନଥାନ୍ତେ? ମୁଁ ହିଁ ସତରେ ମୂର୍ଖ, ମାତ୍ର କିଛି ସମୟ ଖୁସିଙ୍କ ସହିତ ବିତେଇଦେଲି ବୋଲି ମନେ ମନେ ଭାବିଦେଲି ସେ ମୋତେ ଭଲ ପାଉଛନ୍ତି। ଖୁସି, ତମେ ଏବେ ଏଠୁ ଚାଲିଯିବା ଉଚିତ, କାରଣ ଏତେ ରାତିରେ ତମେ ମୋ ରୁମ୍ରେ ରହିବା ଠିକ୍ ହେବନି।
ଠିକ୍ ଅଛି, ଯଦି ମୋର ଏଠି ତମ ପାଖରେ ରହିବା ତମକୁ ଭଲ ଲାଗୁନି ତାହେଲେ ମୁଁ ଚାଲି ଯାଉଛି। ମୁଁ ତ ଭାବିଥିଲି ଏବେ ଫେଣିଙ୍କ ସହିତ କଥା ହେଇ ଏଠୁ ଯିବା ପରେ ଅଜାଙ୍କୁ ମୁଁ ମୋ ମନ କଥା ଜଣେଇଦେବି ଯେ ମୁଁ ରଜତକୁ ନୁହେଁ ବରଂ ଫେଣିଙ୍କୁ ବାହା ହେବାକୁ ଚାହେଁ। କିନ୍ତୁ ଫେଣି ମୋ ସହିତ ଏ ବିଷୟରେ କଥା ହେବା ତ ଦୂରର କଥା, ବରଂ ଏ ସମୟରେ ମୋତେ ତାଙ୍କ ପାଖରୁ ବି ଚାଲିଯିବା ପାଇଁ କହୁଛନ୍ତି। ଲାଗୁଛି ସତରେ ବୋଧେ ଫେଣି ମୋତେ ଭଲ ପାଉନାହାନ୍ତି।
ଖୁସି, ରଜତ ଜାଗାରେ ମୁଁ ଥାନ୍ତି କି ହେଲେ? ଆଜି ରଜତ ସାଙ୍ଗରେ ନୁହେଁ ମୋ ସାଙ୍ଗରେ ତମ ବାହାଘର ହବ ବୋଲି ଅଜା କହିଥାନ୍ତେ କି ହେଲେ? ଯେତିକି ମୁଁ ତମକୁ ଭଲ ପାଉଛି ସେତିକି ତମେ ମୋତେ ଭଲ ପାଉଥାନ୍ତ କି ହେଲେ? କେତେ ଖୁସି ହେଇଥାନ୍ତି ମୁଁ। ଲାଗୁଛି ସତକୁ ସତ ହୁଏ ତ ତମେ ମୋ ଭାଗ୍ୟରେ ନାହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।